ସାଇବର ଅପରାଧ ରୋକିବା ଲକ୍ଷ୍ୟରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ସାଇବର ଠକେଇରୁ ସୁରକ୍ଷା ଦେବାକୁ ସଚେତନତା ରଥ ଶୁଭାରମ୍ଭ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ ସୋମବାର ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନରୁ ଉଦ୍ଘାଟନ ହୋଇଛି ଏହି ସଚେତନତା ରଥ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଇବର ଅପରାଧ ନିୟନ୍ତ୍ରଣ ନିମନ୍ତେ ସଚେତନତା ରଥକୁ ଅତିଥିଗଣ ମିଳିତ ଭାବରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ପୋଲିସ ବିଭାଗ, ଗଣମାଧ୍ୟମ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ମିଶନ ଶକ୍ତି ମହିଳା, ଏନ୍ଏସ୍ଏସ୍, ଏନ୍ସିସି, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇ ସଚେତନତା ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ସୂଚନା ଅନୁସାରେ ରଥ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ଲୋକଙ୍କୁ ସାଇବର ଅପରାଧ ନେଇ ସଚେତନ କରିବା ହିଁ ଏହି ରଥର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ।
ଆମର ଏଇ ପର୍ପସ୍ ଅଛି କି ଲୋକ ଆୱେର୍ ହୁଅନ୍ତୁ କି ନିଜେ ମୋବାଇଲ ୟୁଜ୍ କରୁଛନ୍ତି ତ ନିଜେ ପାସୱାର୍ଡ଼, ନିଜେ ଓଟିପିକୁ ସେୟାର କରନ୍ତୁ ନାହିଁ। କିଛି ଲିଙ୍କ୍ ଯେ ଆସୁଛି ମୋବାଇଲରେ, ତାଙ୍କୁ ଲିଙ୍କକୁ ୟୁଜ୍ କରନ୍ତୁ ନାହିଁ। ଅନନେସେସରି ମୋବାଇଲକୁ ଯେ ଲିଙ୍କ୍ ଆସୁଛି, ସେ ଡେଞ୍ଜରସ୍ ହେଉଛନ୍ତି, ସେ ଲିଙ୍କକୁ ୟୁଜ୍ କରନ୍ତୁ ନାହିଁ। और ଆୱେର୍ ହୁଅନ୍ତୁ କି ବ୍ୟାଙ୍କରେ ଯାଉଛନ୍ତି, ଆଧାରକୁ ୟୁଜ୍ କରୁଛନ୍ତି, ସବୁ ଜିନିଷ ଆୱେର୍ ହୋଇକି କରିବେ। ସେ ପାଇଁ ସାଇବର କ୍ରାଇମ୍ କମ୍ ହେବେ। କମ୍ ହେବେ ତ ଆମେ କେସ୍ ଡିଟେକ୍ସନରେ ସୁବିଧା হবে। ଆଉ ତାପରେ ସାଇବର କ୍ରାଇମ୍ ହେଉଛି ତ 1930 ସେମାନେ ୟୁଜ୍ କରିବେ। 193 ୟୁଜ୍ କଲା ପରେ ଆମେ ସବୁ କେସ୍କୁ ସଲ୍ଭ କରିବୁ, ଚେଷ୍ଟା କରିବୁ କେମିତି ଭଲ ଢଙ୍ଗରେ ସଲ୍ଭ হবে। ଆମେ ପବ୍ଲିକ ସାଙ୍ଗେ ଅଛୁ, ବଟ୍ ଆମର ଗଭର୍ଣ୍ଣମେଣ୍ଟରେ ମେନ୍ ପର୍ପସ୍ ଅଛି, ପୁଲିସ ଡିପାର୍ଟମେଣ୍ଟ ପର୍ପସ୍ ଅଛି କି ଆୱେରନେସ୍ ରହିବେ କି ସାଇବର କ୍ରାଇମ୍ ହେଉଛି और ସ୍ମାର୍ଟଫୋନ୍ ଲୋକ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ରେ ପସିବିଲିଟି ଅଛି और ଆୱେର୍ ହେଉଛନ୍ତି କେମିତି ହେଉଛି। ତାପରେ ଆମେ କେସ୍ ହେଲା ପରେ ଆମେ କେସ୍କୁ ସଲ୍ଭ କରିବୁ। और ଆମେ ପୁଲିସ ଡିପାର୍ଟମେଣ୍ଟ ପବ୍ଲିକ ସାଙ୍ଗେ ଅଛି, ପୁଲିସ ଡିପାର୍ଟମେଣ୍ଟ ସବୁ ଆୱେରନେସ୍ ବି କରିବେ ଆଉ ପ୍ରୋବ୍ଲେମ୍ ସଲ୍ଭ ବି କରିବେ। ଧନ୍ୟବାଦ।
ସାଇବର ଠକମାନଙ୍କ ଠାରୁ କିଭଳି ସାଧାରଣ ଲୋକେ ସୁରକ୍ଷା ପାଇବେ, ସେ ଦିଗରେ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। କାର୍ଯ୍ୟକ୍ରମରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଏସ୍ଡିପିଓ, ଥାନା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାର ପୋଲିସ ବିଭାଗ ତଥା ପ୍ରଶାସନକୁ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଧନ୍ୟବାଦ ଦେଇଛନ୍ତି।
ସୁନ୍ଦର କାର୍ଯ୍ୟକ୍ରମ ଏବଂ ହେବାର ଆବଶ୍ୟକତା ଅଛି। ଲୋକମାନେ ବିଭିନ୍ନ ସମୟରେ ଯେଉଁ ଠକେଇର ଶିକାର ହେଉଛନ୍ତି, ଏଇଟା ହେବା ଦ୍ୱାରା କମ୍ ସେ କମ୍ ଲୋକଙ୍କ ଭିତରେ ତ ପଶିବ ଯେ ଏପରି ଭାବରେ ଗୋଟେ ଠକେଇ ଚାଲିଛି ବୋଲି, ତାକୁ ପ୍ରତିରୋଧ କେମିତି କରାଯାଇପାରିବ। ତେଣୁ ବର୍ତ୍ତମାନ ବି ମୋଟାମୋଟି ଆମେ ଠିକ୍ଠାକ୍ ଅଛୁ, ସେମିତି ବହୁତ କିଛି ହେଇନି। କିନ୍ତୁ ଆଗକୁ ମେ ବି ବହୁତ ପ୍ରକାର କାର୍ଯ୍ୟକ୍ରମ, ଠକେଇ ଯେଉଁ ସବୁ କାର୍ଯ୍ୟକ୍ରମ ସବୁ ହେଉଛି, ସେଥିରୁ ଲୋକମାନେ କମ୍ ସେ କମ୍ ବର୍ତ୍ତିଯିବେ। ତେଣୁ ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ମହୋଦୟ ତା କରିଛନ୍ତି, ପୋଲିସ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। ତେଣୁ ପୋଲିସ ବିଭାଗ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଯାଇକରି ସେମାନେ ଗାଁ ସ୍ତର ତକ ପହଞ୍ଚିବେ। ତାର ଆଜି ଏଇଟା ଶୁଭ ଉଦ୍ଘାଟନ ହେଲା। ତେଣୁ ଯେଉଁ ପିଲାମାନେ ସମସ୍ତେ ଆସିଥିଲେ, ବୁଦ୍ଧିଜୀବୀମାନେ ଆସିଥିଲେ, ଚାକିରିଆ ବନ୍ଧୁମାନେ ଆସିଥିଲେ, ସମାଜର ବିଭିନ୍ନ ବର୍ଗର ଭାଇ ଭଉଣୀମାନେ ସବୁ ଆସିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ମୁଁ ମଧ୍ୟ ଅପିଲ କରିବାକୁ ଚାହେଁ ଏବେରୁ ଯେ ଦେଖନ୍ତୁ, ଆପଣମାନେ ଠକେଇର ଶିକାର ହେବେ ନାହିଁ। ସେଭଳି ଯଦି କୌଣସି ଆପଣ ଅନୁଭବ କରୁଥିବେ, ତାହେଲେ ଲୋକାଲ ଥାନା ସହିତ ପରାମର୍ଶ କରିବାର ଆବଶ୍ୟକତା ଅଛି। ଆଉ ଏ କାର୍ଯ୍ୟକ୍ରମକୁ ଜିଲ୍ଲା ପୋଲିସ ଅଧୀକ୍ଷକ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତ ଟିମ୍, କଲେକ୍ଟର, ଅନ୍ୟମାନଙ୍କୁ, ଆଉ ଆଇଜି ବାଲେଶ୍ୱର, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।